ପଡ଼ିଥିଲା ଏ ବିଦ୍ୟାଳୟରେ ପ୍ରଥମ କରି।
ଆମର ଫାଇନାନ୍ସ କମିଟିର ପ୍ରେସିଡେଣ୍ଟ।
ଯେଉଁ ଉତ୍ସବ ପାଳନ କରାଯାଉଛି, ସେ ସମ୍ପର୍କରେ ସାର୍ ଟିକେ କ'ଣ ଟିପ୍ପଣୀ ଦିଅନ୍ତୁ।
ଝାପ୍ସା ଝାପ୍ସା ମନେ ପଡ଼େ, ମୋ ମା ମୋତେ ବୁଝାଇ ସୁଝାଇ ମୋ ବସ୍ତାନିଟି ଧରି ନେଇ ଆସିଥିଲା ଏ ବିଦ୍ୟାଳୟକୁ।
ଆମ ସ୍କୁଲଟା 1963 ମସିହାରେ ହେଇଥିଲା। ଏଠିକାର ଜମିଦାର ଗୋଲକ ନାରାୟଣ ପ୍ରଧାନ ଏବଂ ତାଙ୍କ ପୁଅ ଅକ୍ଷୟ ନାରାୟଣ ପ୍ରଧାନ ପ୍ରଚେଷ୍ଟାରେ ଏଠି ସ୍କୁଲଟା ହେଇଥିଲା ଏବଂ 50 ବର୍ଷ ପୂର୍ତ୍ତି ହେଇଯାଇଥିଲେ ବି ମାନେ କୌଣସି ଅସୁବିଧା ଅବଶ୍ୟ ହେଇପାରୁନଥିଲା।
ମୁଁ ଆସିବିନି ଆସିବିନି ବୋଲି ବହୁତ କାନ୍ଦୁଥିଲି। ବାପାଙ୍କ ତାଗିଦ ପୂର୍ଣ୍ଣ ତନ୍ତ୍ର ମୋ ତନ୍ତ୍ରୀରେ ଭରିଥିଲା ଏ ବିଦ୍ୟାଳୟ ନିମନ୍ତେ ତଲ୍ଲୀନତା।
ଏବେ ଆମେ ତାକୁ ଗୋଲ୍ଡେନ୍ ଜୁବଲି ପାଳନ କରୁଛୁ।
କ'ଣ ଆଉ ବିଶେଷତ୍ୱ ସାର୍ ରହିଛି କ'ଣ ଗୋଲ୍ଡେନ୍ ଜୁବଲିରେ?
ପ୍ରଥମେ ପ୍ରଥମେ ବିଲକୁଲ ମନ ଭରୁନଥିଲା ଏହାର ପରିବେଶରେ, କିନ୍ତୁ ପରେ ପରେ ଏ ମାତୃ ଶିକ୍ଷାନୁଷ୍ଠାନ ମୋତେ ମଖେଇ ଦେଲା ସମ୍ମୋହନର ରଙ୍ଗ, ବୋଳିଦେଲା ମୋ ତନୁ ମନୁରେ ଫଗୁଣର ଫଗୁ।
ବିଶେଷତ୍ୱ ଅଛି, ବିଭିନ୍ନ ମାନେ ମ୍ୟୁଜିକ୍ ହେଉଛି, ମେଲୋଡ଼ି ପାର୍ଟି ହେଉଛି। ଆଜି ଅସୀମା ପଣ୍ଡା ପ୍ରୋଗ୍ରାମ ଅଛି। 50, ହଁ, ଆମର ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇକି ପିଲାମାନଙ୍କୁ ସବୁ ତିନିଟା ମୂଳକ ପ୍ରାଇଜ୍ ଦିଆଯାଇଛି ଏବଂ ବିଭିନ୍ନ ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ପିଲାମାନଙ୍କୁ ମଧ୍ୟ ପ୍ରୋଗ୍ରାମ କରିକି ତାଙ୍କୁ ପ୍ରାଇଜ୍ ଦିଆହେଉଛି।
ଏହା ଭିତରେ କେତେ ଫଗୁଣ ବିତିଗଲାଣି କେଜାଣି, କିନ୍ତୁ ଏ ଗୋଲକ ନାରାୟଣ ଉଚ୍ଚ ବିଦ୍ୟାଳୟ ସଯତ୍ନେ ସଜେଇଥିବା ମୋ ଜୀବନର ହୋଲି ଡଙ୍ଗା ପ୍ରୀତିର ଗୀତ ଗାଇ ବେଶ ବହି ଚାଲିଛି ସଂସାର ସାଗର।
କମ୍ପିଟିସନ୍ ଚାଲିଛି। ଏଇଭଳିଆ ପଦକ୍ଷେପ ନିଆହେଇଛି ଏବଂ 50 ବର୍ଷରେ ଯେଉଁମାନେ ଟପର ହେଇଛନ୍ତି ଆମ ସ୍କୁଲର, ସେ ବୋର୍ଡ଼ ପରୀକ୍ଷାରେ ଯେଉଁମାନେ ହାଏଷ୍ଟ ନମ୍ବର ରଖିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯାଉଛି।
ଧୂପ ତା ପ୍ୟାକେଟରୁ ବାହାରି ଅଗ୍ନି ସଂଯୋଗ ହେଲେ ହେଁ ସୁବାସ ଚହଟେ। ମୁଁ ବି ଧୂପଟିଏ ସେଦିନ।
ଏସବୁ କାର୍ଯ୍ୟକ୍ରମ ଆମର ରହିଛି।
ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପର ସଂଜିତେନ୍ଦ୍ରିୟ। ଶ୍ରଦ୍ଧା ଯିଏ ବିଦ୍ୟା ପ୍ରତି ରଖେ, ସିଏ ହିଁ କେବଳ ବିଦ୍ୟାକୁ ଗ୍ରହଣ କରିପାରେ, ଆହରଣ କରିପାରେ। ପୁନଶ୍ଚ ଆଉ ଗୋଟିଏ ଗୁଣ ରହିଛି ବିଦ୍ୟାର, ଯେ ବିନୟ ଭାବ। ବିନୟ ନହେଲେ ବିଦ୍ୟା କେବେ ଆସିପାରେ ନାହିଁ, ଗ୍ରହଣ କରିପାରିବ ନାହିଁ ତମେ। ସେ କଥା ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ବିଦ୍ୟା ବିନୟ ସମ୍ପନ୍ନେ, ବିନୟତା ନ ରହିଲେ, ଭଦ୍ରତା ଭଦ୍ରଗୁଣ ତମ ନ ରହିଲେ, ତୁମେ ବିନୟୀ ନହେଲେ, ଶ୍ରଦ୍ଧାବାନ ନହେଲେ, ବିଦ୍ୟା ଯେତେ ପାଠ ପଢିଲେ ମଧ୍ୟ, ଗୁରୁମାନେ ଯେତେ ଶିକ୍ଷା ଦିଅନ୍ତୁ ମଧ୍ୟ, ଯଦି ବିଦ୍ୟା ପ୍ରତି ତୁମର ଶ୍ରଦ୍ଧା ନାହିଁ, ସ୍ନେହ ନାହିଁ, ବିନୟ ଭାବ ତମ ନିକଟରେ ନାହିଁ, ବିଦ୍ୟା ତମେ ଗ୍ରହଣ କରିପାରିବ ନାହିଁ। କାରଣ ବିଦ୍ୟା ହେଉଛି ଜଗତର ସର୍ବଶ୍ରେଷ୍ଠ ଧନ। ଅଷ୍ଟ ଐଶ୍ୱର୍ଯ୍ୟ ରହିଛି, ଏମାନେ ସବୁ ବିଦ୍ୟା ତଳେ। ସେଇଥିପାଇଁ ବାଳକ ପ୍ରହ୍ଲାଦ ଯେତେବେଳେ ପିତା ତାକୁ କହୁଥିଲେ ଯେ ହରିନାମ ତୁମ ଜପ ନାହିଁ, ତୁ ହରିନାମ ନିଅ ନାହିଁ, ଭଗବାନଙ୍କ ନିଅ ନାହିଁ, ଏ ନାମ ନିଅ ନାହିଁ, ଏ ପାଠ ପଢ ନାହିଁ, ସେତେବେଳେ ସେ ପିଲାଙ୍କୁ ବୁଝେଇଥିଲା ଯେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏ ସଂସାରେ ଧନ ରହିଛି, ସବୁ ଧନର ଉର୍ଦ୍ଧ୍ୱରେ ରହିଛି ବିଦ୍ୟା, ମହାବିଦ୍ୟା। ବିଦ୍ୟା ଠାରୁ ବଳି ଧନ ଏ ପୃଥିବୀରେ କିଛି ନାହିଁ। ଯେତେ ଟଙ୍କା ଥାଉ, ଯେତେ ଐଶ୍ୱର୍ଯ୍ୟ ଥାଉ, ଯେତେ ଗାଡ଼ି ବାଡ଼ି ଥାଉ, ସେଇଥିପାଇଁ କୁହାଯାଇଛି ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତେଣୁ ହେ ପିଲା।